ଦିନରେ ଧୁରନ୍ଧରର ଅଲ ଟାଇମ୍ ରେକର୍ଡ। ପୁଷ୍ପା-୨କୁ ପକାଇଲା ପଛରେ। ବନିଲା ବଲିଉଡର ସବୁଠାରୁ ବଡ଼ ଫିଲ୍ମ। ରଣବୀର ସିଂଙ୍କ ଧୁରନ୍ଧର ବଲିଉଡ ପାଇଁ କ୍ରିସମାସକୁ ସ୍ମରଣୀୟ କରିଦେଇଛି। ଏହା କ୍ରିସମାସ ଦିନ ସବୁଠାରୁ ଅଧିକ ଆୟ କରିଥିବା ଚଳଚ୍ଚିତ୍ର ପାଲଟିଛି। ମାତ୍ର 21 ଦିନରେ କଲେକ୍ସନର ଧୁରନ୍ଧର ଏବେ ବଲିଉଡର ସବୁଠାରୁ ବଡ଼ ଚଳଚ୍ଚିତ୍ର ମଧ୍ୟ ହୋଇସାରିଛି। 21 ଦିନରେ ଧୁରନ୍ଧର ପୁଣି ଥରେ ଏମିତି କଲେକ୍ସନ କରିଛି, ଯାହା ଅନେକ ବଡ଼ ବଲିଉଡ ଫିଲ୍ମ ପ୍ରଥମ ଦିନରେ ମଧ୍ୟ କରିପାରିନାହାନ୍ତି। ବକ୍ସ ଅଫିସରେ ଧମାକେଦାର 3 ସପ୍ତାହ ପୂରଣ କରିବା ସହ ଏହା ପୁଷ୍ପା-୨ର ଏମିତି ଏକ ରେକର୍ଡ ଭାଙ୍ଗିଛି, ଯାହା ଭାଙ୍ଗିବ ବୋଲି କେହି ଆଶା ମଧ୍ୟ କରିନଥିଲେ। ରଣବୀର ସିଂଙ୍କ ଧୁରନ୍ଧର ପାଇଁ ଗୁରୁବାର ବକ୍ସ ଅଫିସରେ 21 ଦିନ ଥିଲା। ସୋମବାର ଠାରୁ ହିଁ ଧୁରନ୍ଧର ପ୍ରତିଦିନ ବକ୍ସ ଅଫିସରେ 20 କୋଟି ରେଞ୍ଜରେ ଦୈନିକ କଲେକ୍ସନ କରୁଥିଲା। କ୍ରିସମାସ ଛୁଟି 21ତମ ଦିନରେ ଫିଲ୍ମକୁ ଏପରି ବୁଷ୍ଟ ଦେଇଛି, ଯାହାର କେହି ଅନୁମାନ ମଧ୍ୟ କରିପାରିନଥିଲେ।